ଆଜି ବି ଜୀବିତ ଅଛି ଗାଁ ଗହଳିରେ ଚେରମୂଳିର ଚିକିତ୍ସା। ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଏଇଭଳି କିଛି ମଣିଷ ରହିଛନ୍ତି, ନିଜ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ କିଛି ଭିନ୍ନ ଶୈଳୀରେ ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରକୃତିର ବକ୍ଷରେ ଜନ୍ମିଥିବା ବୃକ୍ଷଲତାକୁ ବ୍ୟବହାର କରି ଔଷଧୀୟ ଗୁଣକୁ ରୋଗବ୍ୟାଧିରେ ବ୍ୟବହାର କରି ସମାଜର ସେବା କରିବା ପ୍ରତି ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରକୃତିର ମୂଲ୍ୟ ଆମ ମଣିଷ ସମାଜ ପାଇଁ ସବୁବେଳେ ଅମୂଲ୍ୟ ରହିଛି। ବଣ ଜଙ୍ଗଲରେ ପ୍ରକୃତି ରାଣୀ ବହୁ ଔଷଧୀୟ ବୃକ୍ଷଲତାକୁ ସାଇତି ରଖୁଥିବା ବେଳେ ତାରି ଗୁଣଗ୍ରାମକୁ ଚିହ୍ନି ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହାର କରି ସଫଳତା ହାସଲ କରିଥିବା ଚିତ୍ର ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ା ଭଳି ଛୋଟିଆ ଗ୍ରାମରେ। ବହୁ ବର୍ଷର ତାଳପତ୍ର ପୋଥିରୁ ସଂଗୃହୀତ ସ୍ୱାସ୍ଥ୍ୟ ସମ୍ବଳିତ ଔଷଧୀୟ ଚେରମୂଳି ଚିକିତ୍ସା କରିବାରେ ଅନନ୍ୟ ଭୂମିକା ତୁଲାଇଛନ୍ତି ମନ ଭତ୍ରା। ବଣମଲ୍ଲୀର ବାସ ଯେ କେବଳ ବଣ ଭିତରେ ସଂରକ୍ଷିତ ରହେ ତାହା ଭୁଲ। ଦିନ ମାସ ବର୍ଷ ପରେ ବି ସମଗ୍ର ଜିଲ୍ଲା ସମେତ ଆଖପାଖ ଜିଲ୍ଲା ସହ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ପଡ଼ୋଶୀ ରାଜ୍ୟରେ ଚହଳ ସୃଷ୍ଟି କରିଛି। ବିଶେଷ କରି ହାଡ଼ଭଙ୍ଗା କ୍ଷେତ୍ରରେ ଦେଶୀ ଚିକିତ୍ସା କରି ସଫଳତା ପାଇବାରେ ବେଶ୍ ପ୍ରଶଂସନୀୟ ଭୂମିକା ନେଇଛନ୍ତି ମନ ଭତ୍ରା। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ସ୍ତ୍ରୀ ଯମୁନା ସହ ଚାଷ କାମକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରି ସୁରୁଖୁରୁରେ ଚଳି ଆସିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ ଭତ୍ରା କେବଳ ହାଡ଼ଭଙ୍ଗା ନୁହେଁ, ବରଂ କାଛୁ କୁଣ୍ଡିଆ ଭଳି ଚର୍ମ ରୋଗର ସଫଳ ଚିକିତ୍ସା ମଧ୍ୟ ସେ କରନ୍ତି। କୁକୁର କାମୁଡ଼ା ଭଳି ପରିସ୍ଥିତିକୁ ନେଇ ଗାଁର ସହର ଯିବା ଅଥବା ନିକଟସ୍ଥ ଡାକ୍ତରଖାନା ଯାଇ ସୁଦ୍ଧା ଲୋକମାନେ ଆଜି ବି ମଧ୍ୟ ଚେରମୂଳି ଉପରେ ବିଶ୍ୱାସ ରଖିବାକୁ କିଛି ଲୋକ ନାପସନ୍ଦ କରୁଥିବା ସମୟରେ କିଛି ଲୋକଙ୍କ କ୍ଷେତ୍ରରେ ଏହା ବିଶଲ୍ୟକରଣୀ ଭଳି କାମ କରିଛି। ସେମାନେ ଆଜି ବି ମନେ ରଖିଛନ୍ତି ମନ ଭତ୍ରାଙ୍କ ସେବାକୁ। ପ୍ରାୟତଃ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ବହୁ ରୋଗୀ ନିଜ ନିଜ ସମସ୍ୟାକୁ ନେଇ ମନ ଭତ୍ରାଙ୍କ ନିକଟରେ ଆସିଥାନ୍ତି ଏବଂ ବହୁ ଲୋକ ଆରୋଗ୍ୟ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ମତବ୍ୟକ୍ତ କରିଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ମୋଟାବାଡ଼ିରେ ଜଣେ ମହିଳା କିରାସିନ ଢାଳି ହୋଇ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ମୋଟାବାଡ଼ି ଗ୍ରାମର ନୂଆସାହିର ଚିତ୍ରସେନ ଗୌଡ଼ଙ୍କ ସ୍ତ୍ରୀ ପୁନର୍ବାସୀ ଗୌଡ଼ ନିଜ ଘରେ କୌଣସି କାରଣରୁ କିରାସିନ ଢାଳି ହୋଇ ମୃତ୍ୟୁବରଣ କରିଛନ୍ତି। ପୁନର୍ବାସୀଙ୍କ ବୟସ 23 ବର୍ଷ। ତାଙ୍କର ଦୁଇଟି ଝିଅ ଥିବାବେଳେ ଜଣଙ୍କର ବର୍ଷ 4 ବର୍ଷ ଏବଂ ଆଉ ଜଣେ 7 ମାସର ହୋଇଥିବା ଜଣାପଡ଼ିଛି। ମହିଳା ଏଭଳି ଘଟଣା ଘଟାଇଥିବା ବେଳେ ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ଗୌଡ଼ ଓ ଶାଶୁ ଶ୍ୱଶୁର ଅନୁପସ୍ଥିତ ଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ପୋଲିସ ତଦନ୍ତ କରୁଥିବା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା କହିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ସାମ୍ବାଦିକଙ୍କ ନାଁରେ କଳଙ୍କ, ଖବର ପ୍ରସାରଣ କରିଦେବା ଭୟ ଦେଖାଇ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଆଦାୟ ଅଭିଯୋଗ ପରେ 6 ନକଲି ସାମ୍ବାଦିକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମାହାଙ୍ଗାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, କଳିଙ୍ଗ 9। ପାଇଓନିୟର କମ୍ପାନୀର ଫସଲ କଟା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତରେ ପାଇଓନିୟର କମ୍ପାନୀର ଶଙ୍କର ଜାତୀୟ ଧାନକ୍ଷେତ ପରିଦର୍ଶନ ଉତ୍ସବ ସହ ଫସଲ କଟା ଦିବସ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ କୋଭିଡ ନିୟମକୁ ପାଳନ କରି ସମସ୍ତ ଚାଷୀଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ପାଇଓନିୟର ଧାନ 27 P 37 Baahubali ଧାନ ଅନ୍ୟ ଧାନ ତୁଳନାରେ 5 ବାଇ 5 ମିଟର ରୋପଣରେ 3 କେଜି 450 ଗ୍ରାମ ଅଧିକ ଅମଳ ପାଇଥିବା ଚାଷୀ ଏହି ଫସଲ କଟା ଦିବସରେ ଯୋଗ ଦେଇଥିଲେ। ପାଇଓନିୟର କମ୍ପାନୀ ତରଫରୁ MDR Niranjan Behera, TBL Soumyakant Hota, ICS Giri, Rabi Bhatra, Suraj Bhatra, Keshab Bhatra ଓ ବହୁ ଚାଷୀ ଭାଇମାନେ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ଚାଷୀ ଭାଇମାନେ ପାଇଓନିୟର ଧାନ ଚାଷ କରି କିପରି ଅଧିକରୁ ଅଧିକ ଅମଳକ୍ଷମ କରିପାରିବେ ସେଥିପାଇଁ ସବିଶେଷ ଆଲୋଚନା କରାଯାଇଥିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।